ରାଜଧାନୀର ସ୍କୁଲଗୁଡ଼ିକରେ ପିଲାଙ୍କ ଭିତରେ ଥଣ୍ଡା ଜ୍ୱର ବଢ଼ୁଛି। 20ରୁ 30% ପିଲା ଥଣ୍ଡା ଜ୍ୱର ଯୋଗୁଁ ସ୍କୁଲ ଆସୁନାହାନ୍ତି। ଏପଟେ ସ୍ୱାସ୍ଥ୍ୟ ବିଭାଗର କହିବା ହେଲା ଯେ ପୂର୍ବରୁ ପିଲାଙ୍କୁ ଏତେ ଭୀଷଣ ଭାବରେ କରୋନା ହୁଏ ନାହିଁ ଏବଂ ପ୍ରଭାବ ପକାଏ ନାହିଁ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଲେ, ସବୁ ଲକ୍ଷଣ କୋଭିଡ ନୁହେଁ, ତଥାପି ଯେଉଁମାନଙ୍କର ଲକ୍ଷଣ ଦେଖାଯାଉଛି ସେମାନେ ସ୍କୁଲ ଆସନ୍ତୁ ନାହିଁ।
ଯେଉଁମାନଙ୍କ ଥଣ୍ଡା କାଶ ସ୍କୁଲକୁ ନ ପଠାନ୍ତୁ। ତାଙ୍କର ସମସ୍ତେ କୋଭିଡ଼ ତା ନୁହଁ, ସେ କୋଭିଡ଼ ହେଉ, ଥଣ୍ଡା ଜ୍ୱର ହେଉ, ଅନେକ ତ ବ୍ୟାପିବ। ଆପଣ ସାଧା କମନ୍ କୋଲ୍ଡ ମଧ୍ୟ ଅନେକ ବ୍ୟାପିବ। ତେଣୁ ଯଦି ହେଉଛି, ପ୍ରିକସନାରୀ ମେଜର ହିସାବରେ ତାଙ୍କୁ ସ୍କୁଲକୁ ପଠାନ୍ତୁ ନାହିଁ। ଏଇଟା କୁହାହେଇଛି, ସେନ୍ସିଟାଇଜ୍ କରାହେଇଛି। ନ ଆସିବାଟା ଭଲ, ଘରେ ପାଠ ପଢ଼ିବ, କୌଣସି ଅସୁବିଧା। ଭୟ କରିବା ଆବଶ୍ୟକତା ଏଇଥିପାଇଁ ନାହିଁ ଯେ ବହୁତ କମ୍ ପିଲା ଲକ୍ଷଣଯୁକ୍ତ ହେଉଛନ୍ତି ବା ବହୁତ କମ୍ ପିଲା ଡାକ୍ତରଖାନାକୁ ଯାଉଛନ୍ତି। ତେଣୁ ରିକ୍ୱେଷ୍ଟ କରିବା, ଯେଉଁମାନେ ଭ୍ୟାକ୍ସିନ୍ ଡ୍ୟୁ ସେମାନେ ନିଅନ୍ତୁ। ଦ୍ୱିତୀୟ କଥା ହେଉଛି, ଯେମିତି ଯେଉଁମାନେ ଲକ୍ଷଣଯୁକ୍ତ ହେଉଛନ୍ତି ତାଙ୍କୁ ସ୍କୁଲକୁ ଛାଡ଼ନ୍ତୁ ନାହିଁ, ସେମାନେ ଅନ୍ୟ ଭାବରେ ସ୍ପ୍ରେଡ଼ କରିବେ। ଦ୍ୱିତୀୟ କଥା ହେଉଛି, ଡାକ୍ତର ପରାମର୍ଶ ନେଇକି ଚିକିତ୍ସା କରନ୍ତୁ, ଜଣାପଡ଼ିଯିବ। ଯଦି କୋଭିଡ଼ ସସ୍ପେକ୍ଟ ହେଉଛି, କୋଭିଡ଼ ଟେଷ୍ଟ କରାନ୍ତୁ।
ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ଦେବାଶିଷ, ଗୋଟିଏ ପଟେ ଆମେ ଦେଖୁଛୁ ଯେ ପ୍ରତ୍ୟେକ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ ବଢୁଛି। ଏହାରି ଭିତରେ ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ଏଭଳି ଥଣ୍ଡା ଜ୍ୱର ହେବା ମଧ୍ୟ ଚିନ୍ତା ବଢ଼ାଉଛି। କିନ୍ତୁ ବଡ଼ କଥା ହେଉଛି ଯେ ସବୁ ଲକ୍ଷଣ କୋଭିଡର ନୁହେଁ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏଭଳି ପ୍ରତିକ୍ରିୟା ରଖୁଛନ୍ତି ଏବଂ ଯଦି ଥଣ୍ଡା ଜ୍ୱର ହେଉଛି ତାହେଲେ ସ୍କୁଲ ଆସନ୍ତୁ ନାହିଁ, ଏଭଳି ମଧ୍ୟ କୁହାଯାଉଛି। ରାଜଧାନୀର ସ୍କୁଲଗୁଡ଼ିକରେ ପିଲାଙ୍କ ଭିତରେ ବଢୁଛି ଥଣ୍ଡା ଜ୍ୱର। 20ରୁ 30% ପିଲା ଥଣ୍ଡା ଜ୍ୱର ଯୋଗୁଁ ସ୍କୁଲ ଆସୁନାହାନ୍ତି। ଏପଟେ ସ୍ୱାସ୍ଥ୍ୟ ବିଭାଗ କହିଲା ଯେ ପୂର୍ବରୁ ପିଲାଙ୍କୁ ଏତେ ଭୀଷଣ ଭାବରେ କରୋନା ହୁଏନି କି ପ୍ରଭାବ ପକାଏ ନାହିଁ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି ଯେ ସବୁ ଲକ୍ଷଣ କୋଭିଡର ନୁହଁ, ତଥାପି ଅସୁସ୍ଥ ଥିଲେ ପିଲାଙ୍କୁ ସ୍କୁଲ ଆସିବାର ଆବଶ୍ୟକତା ନାହିଁ। ଅଧିକ ଆଲୋଚନା କରିବା, ଆମ ସହିତ ଦେବାଶିଷ ଯୋଡ଼ି ହୋଇ ରହିଛନ୍ତି। ଦେବାଶିଷ, ଯଦି ଅଧିକ ଅସୁସ୍ଥ ଅଛନ୍ତି ଛାତ୍ରଛାତ୍ରୀ ତେବେ ସ୍କୁଲ ନ ଆସନ୍ତୁ, ଏଭଳି ପ୍ରତିକ୍ରିୟା ରଖୁଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଏଭଳି ଏକ ସମୟରେ ଯେତେବେଳେ ରାଜ୍ୟରେ କୋଭିଡ ସଂକ୍ରମଣ ବଢୁଛି।
ଦେଖନ୍ତୁ ସ୍ୱସ୍ତିକା, ଯଦି ଆମେ କହିବା କି ଯେଉଁଭଳି ଭାବରେ ଗଲା କିଛି ଦିନ ହେବ କେବଳ ରାଜଧାନୀ ନୁହେଁ, ରାଜ୍ୟର ଅନେକ ସ୍ଥାନ ଗୁଡ଼ିକରେ ଛୋଟ ଛୋଟ ପିଲାମାନେ ଥଣ୍ଡା ଜ୍ୱରର ଲକ୍ଷଣ ସେମାନଙ୍କର ଦେଖାଯାଉଛି। ତେଣୁ ସେମାନେ ସ୍କୁଲ ଆସୁନାହାନ୍ତି। ତେବେ ଦେଖିବାକୁ ଗଲେ କେବଳ ରାଜଧାନୀରେ ଅନେକ ଗୁଡ଼ିଏ ସ୍କୁଲ ରହିଛି, ପ୍ରାଇଭେଟ ସ୍କୁଲ କଥା କୁହନ୍ତୁ କିମ୍ବା ସରକାରୀ ସ୍କୁଲ କଥା କୁହନ୍ତୁ, ଏସବୁ ସ୍କୁଲ ଗୁଡ଼ିକରେ 20ରୁ 30% ଛାତ୍ରଛାତ୍ରୀ ଅନୁପସ୍ଥିତ ରହିଥିବା ଆମ ପାଖରେ ସୂଚନା ରହିଛି। କିଛି ସ୍କୁଲ ଗୁଡ଼ିକ ମଧ୍ୟ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ନ ଦେଇ ସେମାନେ ମଧ୍ୟ କହିଛନ୍ତି, ସେମାନଙ୍କର ଯେଉଁଭଳି ଭାବରେ ଆଟେଣ୍ଡାନ୍ସ ରହିଥିଲା ସେଥିରୁ 20ରୁ 30% ଛାତ୍ରଛାତ୍ରୀ ସ୍କୁଲ ଆସୁନାହାନ୍ତି ଏବଂ ସେମାନଙ୍କର କାରଣ ରହୁଛି ଥଣ୍ଡା ଜ୍ୱର। ତେଣୁ ଥଣ୍ଡା ଜ୍ୱର କାରଣରୁ ସେମାନେ ଆସୁନାହାନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା କି ଥଣ୍ଡା ଜ୍ୱର ଯଦି ହୁଏ ତେବେ ସ୍କୁଲ ନ ଆସିବାକୁ ମଧ୍ୟ ସ୍କୁଲର ଅଧ୍ୟକ୍ଷ ବା ହେଡ଼ମାଷ୍ଟର ସେମାନେ ମଧ୍ୟ ମାର୍ଗଦର୍ଶିକା ମଧ୍ୟ ଜାରି କରିଛନ୍ତି। ତେଣୁ ନିଶ୍ଚିତ ରୂପେ ଯଦି ଆମେ କହିବା ଯେଉଁଭଳି ଭାବରେ ଋତୁ ପରିବର୍ତ୍ତନ ହେଉଛି, ଥଣ୍ଡା ଜ୍ୱର ହେଉଛି, ତେବେ ଅନ୍ୟପଟେ ଯେଉଁଭଳି ଭାବରେ ରାଜ୍ୟରେ କରୋନା ମିଟର ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜି ଯଦି ଦେଖିବା, ଆଜି ରାଜ୍ୟରେ 334 ସଂକ୍ରମଣ ଚିହ୍ନଟ ହୋଇଛନ୍ତି, ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେଣୁ ତାକୁ ଆଧାର କରି ଯଦି ଆମେ କହିବା, ନିଶ୍ଚିତ ରୂପେ କିଛି ଅଭିଭାବକ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହୁଛି, ଏ ଲକ୍ଷଣ କୋଭିଡର ଲକ୍ଷଣ ନୁହେଁ କି? ତେବେ ଯେଉଁଭଳି ଭାବରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆଜି ଏନେଇ ପ୍ରତିକ୍ରିୟା ଦେଇଛନ୍ତି, ସବୁ ଲକ୍ଷଣ କୋଭିଡର ଲକ୍ଷଣ ନୁହେଁ, ତଥାପି ଯଦି କୌଣସି ଛାତ୍ରଛାତ୍ରୀ ଥଣ୍ଡା ଜ୍ୱରରେ ସଂକ୍ରମିତ ହୋଇଛନ୍ତି ସେମାନେ ସ୍କୁଲ ନ ଆସନ୍ତୁ, ଏନେଇ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ପୂର୍ବରୁ ମାର୍ଗଦର୍ଶିକା ଜାରି ହୋଇସାରିଛି। ତେଣୁ ସେ ମଧ୍ୟ ସତର୍କ କରାଇଛନ୍ତି। ତା ସହିତ ଯଦି ଆମେ କହିବା କି ଯେଉଁଭଳି ଭାବରେ ପୂର୍ବରୁ ଯେଉଁ ଯେତୋଟି ଦେଖିବାକୁ ମିଳିଛି, କରୋନାର ଲହର ଦେଖିବାକୁ ମିଳୁଛି, ସେଥିରେ ଛୋଟ ଛୋଟ ପିଲାମାନଙ୍କ ପାଇଁ ଏହା ଭୀଷଣ ପ୍ରଭାବ ପକାଇ ନାହିଁ। ତେଣୁ ନିଶ୍ଚିତ ରୂପେ ଛୋଟ ପିଲାଙ୍କ ପାଇଁ ବିଶେଷ କ୍ଷତି କରିବ ନାହିଁ ବୋଲି ଯାହା ପୂର୍ବରୁ ଆମେ ଜାଣିସାରିଛେ କୋଭିଡ। ତେଣୁ ନିଶ୍ଚିତ ରୂପେ ଆମେ ସେଥିପାଇଁ ବ୍ୟତିବ୍ୟସ୍ତ ନ ହୋଇ ପିଲାମାନଙ୍କୁ ଯଥେଷ୍ଟ ଧ୍ୟାନ ଦେବାକୁ ପଡ଼ିବ ଏବଂ ଯେକୌଣସି ବି ମୁହୂର୍ତ୍ତରେ ପିଲାମାନଙ୍କୁ ଯଦି ଥଣ୍ଡା ଜ୍ୱର ହୁଏ ସେମାନଙ୍କୁ ସ୍କୁଲ ନ ପଠାଇବାକୁ ମଧ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଯଦି ଆମେ କହିବା କି ଯେଉଁଭଳି ଭାବରେ ଆଜିକାର ଯେଉଁ ରାଜଧାନୀର ଚିତ୍ର ରହିଛି, ନିଶ୍ଚିତ ରୂପେ କିଛି ଗୁଡ଼ିଏ ପ୍ରାଇଭେଟ ସ୍କୁଲ କଥା କୁହନ୍ତୁ, କିଛି ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ସ୍କୁଲ କଥା କୁହନ୍ତୁ, ଯଦି ଦେଖିବା ଡାଟା ରଖିବା, କିଛି ଗଲା 10 ଦିନ ତଳର ଯଦି ଡାଟା ରଖିବା, ନିଶ୍ଚିତ ରୂପେ 20ରୁ 30।
ପ୍ରତିଶତ ଛାତ୍ରଛାତ୍ରୀ ସେମାନେ ସ୍କୁଲ ଆସୁନାହାନ୍ତି। ଯଦି ଆମେ କହିବା କି ଏହାର କାରଣ ନେଇ ଯେତେବେଳେ ସେମାନଙ୍କର ଅଧ୍ୟକ୍ଷ ଏବଂ ବା ହେଡମାଷ୍ଟରଙ୍କ ସହିତ ଯୋଗାଯୋଗ କରୁଥିଲୁ, ସେମାନେ ମଧ୍ୟ କହିଥିଲେ ଥଣ୍ଡା ଯୋଗୁଁ, ଥଣ୍ଡା ବା ଜ୍ୱର କାରଣରୁ ପିଲାମାନେ ସ୍କୁଲ ଆସୁନାହାନ୍ତି। ତେବେ ତା ମଧ୍ୟ ସବୁଠାରୁ ବଡ଼ କଥା ରହିବ କି କିଭଳି ଭାବରେ ଋତୁ ପରିବର୍ତ୍ତନ ହେଉଛି, ଅନ୍ୟପଟେ ଲକ୍ଷଣ ଦେଖାଯାଉଛି, ଥଣ୍ଡା ଜ୍ୱରର ଲକ୍ଷଣ ଦେଖାଯାଉଛି, ଏହାରି ଭିତରେ ସ୍କୁଲ ପିଲାମାନେ ସ୍କୁଲ ଆସୁନାହାନ୍ତି। ଅନ୍ୟପଟେ ସ୍କୁଲ ପକ୍ଷରୁ ମଧ୍ୟ ଯାହା ପୂର୍ବରୁ କହୁଥିଲି, ମାର୍ଗଦର୍ଶିକା ମଧ୍ୟ ଜାରି କରାଯାଇଛି କି ଯଦି ସେମାନଙ୍କର ଲକ୍ଷଣ ଦେଖାଯାଏ ସେମାନେ ସ୍କୁଲ ନ ଆସନ୍ତୁ। ସ୍ୱସ୍ତିକା।
ଧନ୍ୟବାଦ ଦେବାଶିଷ ଆପଣଙ୍କର ଆଲୋଚନା ପାଇଁ।